ଆଜି ଶଙ୍ଖ ଭବନରେ ବିଜେଡିରେ ସାମିଲ ହେଲେ ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ଓ ତାଙ୍କ ସମର୍ଥକ। କିଛିଦିନ ତଳେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ସେ କଟକ ସଦର ବିଜେପି ସଭାପତି ଥିଲେ। 2014ରେ ସେ କଂଗ୍ରେସ ଟିକେଟରୁ ଜିତି ସାଲେପୁର ବିଧାୟକ ହୋଇଥିଲେ। ହେଲେ 2019ରେ ବିଜେପି ଟିକେଟରୁ ପରାଜୟ ବରଣ କରିଥିଲେ। ତେବେ ଏହି ମିଶ୍ରଣ ପର୍ବରେ ସାଂସଦ ମାନସ ମଙ୍ଗରାଜ, ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ଥିଲେ।
ମୁଁ ଅତ୍ୟନ୍ତ ଖୁସି ଯେ ବିଜୁ ଜନତା ଦଳରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି, ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଇବି। ସାଙ୍ଗଠନିକ ସମ୍ପାଦକ ମୋର ଭାଇ, ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ବିଶେଷ ଭାବରେ କୃତଜ୍ଞତା ଜଣାଇବି। ତା ସହ ସମସ୍ତ ନେତୃତ୍ୱଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମୁଁ ପ୍ରଥମରୁ କହିକି ଆସିଛି ଯେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋର ସଂଗଠନ, ଆମେ ସମସ୍ତେ ରାଜନୈତିକ କର୍ମକର୍ତ୍ତା। ତୃଣମୂଳ ସ୍ତରରୁ କାମ କରିବା ଏବଂ ଲୋକମାନଙ୍କ ସହ ରହିବା ହେଉଛି ଆମର ହବି ଏବଂ ସେହି ଲକ୍ଷ୍ୟ ନେଇ ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ସେ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହଉ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକି କୃତଜ୍ଞତା ଜଣାଇବି। ଆପଣମାନେ ଯେଉଁମାନେ ଆଜି ସାମିଲ ଆମର ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବି ଯେ ଆପଣମାନେ ସମସ୍ତେ କୌଣସି ପ୍ରକାର ବିରୋଧ ଭାବ ନ ରଖିକି ସମସ୍ତେ ଦଳରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇବି ଏବଂ ଆଜି ପୁଣି ଥରେ ଦୃଢ଼ ଭାବରେ କହିବି ଯେ ମୁଁ ଜଣେ ରାଜନୀତିକ କର୍ମୀ, ତଳ ସ୍ତରର କର୍ମୀ ଏବଂ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛୁ, ଆନୁଷ୍ଠାନିକ ଭାବରେ ଯୋଗ ଦେଇଛୁ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି ହେବ।
ଆଜି ଏହି ମିଶ୍ରଣ ପର୍ବକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଉଛି। ଆଜି ଏହି ମିଶ୍ରଣ ପର୍ବରେ ଯିଏ ସାମିଲ ହେଉଛନ୍ତି ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ସାଲେପୁର, ଯିଏକି 2019 ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ସେ ବିଜେପିରୁ ଇସ୍ତଫା ଦେଇକି ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି। ସେ ବିଜେପିର କଟକ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ତାଙ୍କର ଏହି ଯୋଗଦାନ ଫଳରେ ଆମ ଦଳ କଟକ, ପର୍ଟିକୁଲାରଲି କଟକ ଜିଲ୍ଲା ଏବଂ ସାଲେପୁର ଅଞ୍ଚଳରେ ଅଧିକ ସଶକ୍ତ ହେବ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କ ସହ ଆଜି ତାଙ୍କର ପ୍ରାୟ 13 ଜଣ ସରପଞ୍ଚ, 17 ଜଣ ପଞ୍ଚାୟତ ସମିତି ମେମ୍ବରଙ୍କ ସହ ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ଆଜି ତାଙ୍କ ସହ ଆଜି ଶଙ୍ଖ ଭବନରେ ଯୋଗ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।